ଏଣିକି କାମ ଅଳ୍ପ କରିବାକୁ ପଡ଼ିବ ଓ ଅଧିକ ଶୋଇବାକୁ ମିଳିବ। ଆଉ ରାତି ୮ଟା ପରେ ତ ପୁରା ଛୁଟି। ଏପରି କିଛି ସ୍ୱପ୍ନ ଦେଖିଥାନ୍ତି ଅଧିକାଂଶ କର୍ମଚାରୀ, କିପରି ଟିକିଏ ତାଙ୍କ କାମର ପ୍ରେସର କମିବ ଓ ସେ ଶାନ୍ତିରେ ଟିକେ ରେଷ୍ଟ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଏବେ ସତ ହେବାକୁ ଯାଉଛି। ତେବେ ଏଠି ନୁହେଁ, ଆମେରିକାରେ। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ପରାମର୍ଶ ଦେଇଛନ୍ତି। ଡେମୋକ୍ରାଟିକ୍ ଗଭର୍ଣ୍ଣରଙ୍କୁ ନେଇ କରିଥିବା ଏକ ବୈଠକରେ ବାଇଡେନ୍ କହିଛନ୍ତି, ଏଣିକି ଦିନବେଳା ଅଳ୍ପ ସମୟ କାମ କର, ଅଧିକ ସମୟ ଶୁଅ ଏବଂ ରାତି ୮ଟା ପରେ କୌଣସି ଇଭେଣ୍ଟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ବାଇଡେନ୍। ତେବେ ଏପରି କାହିଁକି କହିଲେ ସେ? ପ୍ରକୃତ ଘଟଣା କିଛି ଏହିପରି। ନଭେମ୍ବରରେ ହେବାକୁ ଯାଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଏହାକୁ ନେଇ କିଛି ଦିନ ତଳେ ବାଇଡେନ୍ ଓ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ପ୍ରେସିଡେନ୍ସିଆଲ ଡିବେଟ୍ ହୋଇଥିଲା। ତେବେ ଏହି ବିତର୍କରେ ବାଇଡେନ୍ଙ୍କ ଉପରେ ଭାରି ପଡ଼ିଥିଲେ ଟ୍ରମ୍ପ। ତାଙ୍କୁ ଠିକ୍ ଭାବେ କାଉଣ୍ଟର କରିପାରିନଥିଲେ ବାଇଡେନ୍ ଓ କଥା କହିବାକୁ ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡୁଥିଲା। ତେବେ ବିତର୍କରେ ଏଭଳି ଖରାପ ପ୍ରଦର୍ଶନ ପରେ ବାଇଡେନ୍ଙ୍କ ଦଳ ଡେମୋକ୍ରାଟିକ୍ ପାର୍ଟିର ନେତା ଓ ସମର୍ଥକମାନେ ଜୋ ବାଇଡେନ୍ଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଥିଲେ ଏବଂ ତାଙ୍କ ପ୍ରାର୍ଥୀତ୍ୱ ଉପରେ ପ୍ରଶ୍ନ ଉଠିଥିଲା। ବାଇଡେନ୍ଙ୍କ ସ୍ଥାନରେ ଅନ୍ୟ ନେତାଙ୍କୁ ପ୍ରାର୍ଥୀ କରିବାକୁ ଦଳରେ ସ୍ୱର ଉଠିଥିଲା। ତେବେ ବିତର୍କରେ ହାରିବାର କାରଣ ତାଙ୍କ ଅନ୍ତର୍ଜାତୀୟ ଯାତ୍ରା ବୋଲି କହିଥିଲେ ବାଇଡେନ୍। ବିତର୍କ ପୂର୍ବରୁ ମୁଁ ଆନ୍ତର୍ଜାତୀୟ ସ୍ତରରେ ଭ୍ରମଣ କରୁଥିଲି, ତେଣୁ ଥକ୍କାପଣ ହେତୁ ମୁଁ ପ୍ରାୟ ବିତର୍କ ମଞ୍ଚରେ ଶୋଇପଡ଼ିଥିଲି ବୋଲି ବାଇଡେନ୍ କହିଥିଲେ। ତେବେ ଏହାପରେ ସେ ଡେମୋକ୍ରାଟିକ୍ ଗଭର୍ଣ୍ଣରଙ୍କୁ ନେଇ ଏକ ବୈଠକ କରି ତାଙ୍କୁ ଅଳ୍ପ କାମ କରି ଅଧିକା ଶୋଇବାକୁ ପରାମର୍ଶ ଦେଇଥିଲେ ବାଇଡେନ୍। Bureau report, OTV.